ସାବିତ୍ରୀ, କାନ୍ଦନି ସାବିତ୍ରୀ, କାନ୍ଦନି।
ମୁଁ ଆପଣଙ୍କୁ ବହୁତ ଖୋଜିଛି। ମୁଁ ଆପଣଙ୍କ ପାଖକୁ ଆସିବାକୁ ବହୁତ ଚେଷ୍ଟା କରିଛି। ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି, କାହିଁକିନା ମୁଁ ବହୁତ ଡରି ଯାଇଥିଲି, ବହୁତ। ମୁଁ ଭାବିଲି ମୁଁ ବୋଧେ କୁଆଡ଼େ ହଜି ଯାଇଛି। ହେଲେ ଶେଷରେ ଆପଣ ମୋତେ ପାଇଗଲେ, ପାଇଗଲେ।
ବ୍ୟସ୍ତ ହୁଅନି ସାବିତ୍ରୀ, ତମେ ଏଠି ଏକଦମ ନିରାପଦରେ ଅଛ।
ଆପଣ ଜାଣିଛନ୍ତି, ମୋ ମା ଆଉ ଏ ଦୁନିଆରେ ନାହିଁ। ମତେ ସବୁଦିନ ପାଇଁ ଏକା କରିଦେଇ ଚାଲିଗଲା। ସେମାନେ ମୋ ମାକୁ ମାରିଦେଲେ। ମୁଁ ଏବେ ଏତେ ବଡ଼ ଦୁନିଆରେ ଏକା, କେହି ନାହାନ୍ତି ମୋର, କେହି ବି ନାହାନ୍ତି। ମୁଁ ଏବେ କଣ କରିବି, କଣ କରିବି? ମୁଁ ଏବେ ଶୂନ୍ୟ, ପୁରାପୁରି ଅସହାୟ, ଅସହାୟ ମୁଁ।
ଜାଣିଛ ସାବିତ୍ରୀ, ଯେତେବେଳେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇ ଚାଲିଗଲେ, ସେତେବେଳେ ମୁଁ ବି ତମ ଭଳି ଠିକ୍ ଏମିତି ଶୂନ୍ୟ ଆଉ ଅସହାୟ ଅନୁଭବ କରୁଥିଲି। ମତେ ଲାଗିଲା ଆଉ ମୁଁ ବଞ୍ଚିପାରିବିନି, ପୁରାପୁରି ଭାଙ୍ଗି ପଡ଼ିଥିଲି ମୁଁ। କାହିଁ କେତେ ବର୍ଷ ତଳେ ସିଏ ମୋତେ ଏକୁଟିଆ କରି ଆରପାରିକୁ ଚାଲିଗଲେ। ସେତେବେଳେ ଏ ଶୂନ୍ୟତା ମୋତେ ପୁରାପୁରି ଗ୍ରାସ କରିଗଲା। ଭାବିନଥିଲି କି ମୁଁ ସେଠୁ ବାହାରି ପାରିବି, ନୂଆ କରି ଜୀବନ ବଞ୍ଚିପାରିବି। ଠିକ୍ ସେତିକି ବେଳେ ମୁଁ ଏ ସଙ୍ଗୀତର ସାହାରା ନେଲି। ବ୍ୟସ୍ତ ହୁଅନି ସାବିତ୍ରୀ, ତମେ ବି ଏ ଯନ୍ତ୍ରଣାରୁ ବାହାରି ପାରିବ। କାହିଁକିନା ମୁଁ ଜାଣିପାରୁଛି, ଅନୁଭବ କରିପାରୁଛି କି ତମ ଭିତରେ କ'ଣ ସବୁ ଘଟୁଛି, କେତେ ଯନ୍ତ୍ରଣା, କେତେ କଷ୍ଟ ଅଛି। ମୋ କଥା ମାନ, ସଙ୍ଗୀତ ଭିତରେ ନିଜକୁ ବୁଡ଼େଇ ଦିଅ, ଦେଖିବ ଶାନ୍ତି ମିଳିବ। ନିଅ, ଗୀତ ଗାଅ। ନିଅ ସାବିତ୍ରୀ, ନିଅ।
ନା ପଣ୍ଡିତଜୀ, ମୁଁ ପାରିବିନି, ପାରିବିନି।
ସେମିତି ଭାବୁଛ? ମୋ କଥା ମାନ। ସଙ୍ଗୀତ ନୂଆ ଜୀବନ ଦେବ ତମକୁ। ତମେ ସଙ୍ଗୀତର ଗଭୀରତାକୁ ଯାଅ, ସେଥିରେ ନିଜକୁ ମଜେଇ ଦିଅ, ହଜେଇ ଦିଅ। ଦେଖିବ, ଏ ଯନ୍ତ୍ରଣାରୁ ତମେ ମୁକ୍ତି ପାଇବ। ଗାଅ, ନିଅ ସାବିତ୍ରୀ, ଗୀତ ଗାଅ, ଗାଅ, ଗାଅ।
ନା ନା ପଣ୍ଡିତଜୀ, ମୋ ଭିତରେ ସେ ଶକ୍ତି ନାହିଁ, ମୁଁ ପାରିବିନି, ପାରିବିନି ପଣ୍ଡିତଜୀ।
ସେମିତି କୁହନି ସାବିତ୍ରୀ, ତମେ ପାରିବ, ତମେ ନିଶ୍ଚୟ ପାରିବ। ଥରେ ଗାଇକି ତ ଦେଖ, ଚେଷ୍ଟା କର, ଗାଅ। ଦେଖ, ମୁଁ ତମ ସହିତ ଗାଇବି। ଗାଅ।
ନା, ପାରିବିନି, ହବନି।
ପାରିବ ତମେ।
ପାରୁନି।
ଚେଷ୍ଟା ତ କର, ମୁଁ ତମ ସହିତ ଅଛି, ମୋ ସହିତ ଗାଅ, ଗାଅ। ଦେଖ, ଆଉ ଥରେ। ଗାଅ।
ନା, ହବନି ପଣ୍ଡିତଜୀ, ମୋ ଦ୍ୱାରା ଆଉ ହବନି।
ପାରିବ ତମେ ସାବିତ୍ରୀ।
ହଉନି।
ହବ, ନିଶ୍ଚୟ ହବ। ସବୁ କିଛିକୁ ଭୁଲି ଖାଲି ଗୀତରେ ମନ ଦିଅ। ଗାଇପାରିବ ସାବିତ୍ରୀ, ମୁଁ ଜାଣିଛି ତମକୁ। ଗାଅ।
ନା ପଣ୍ଡିତଜୀ, ମୁଁ ପାରୁନି।
ଗାଅ ସାବିତ୍ରୀ, ଗାଅ ତମେ। ଗାଅ। ହଁ, ଗାଅ, ଗାଅ, ଆଉଥରେ ଚେଷ୍ଟା କର।
ଦୁନିଆ ଆଖିରୁ ଲୁହ ପୋଛିବାକୁ ଏକା ତୋ ପଣତ ସାହା ଲୋ ମା, ଏକା ତୋ ପଣତ ସାହା। ସବୁରି ଓଠରେ ହସ ଭରିବାକୁ, ସବୁରି ଓଠରେ ହସ ଭରିବାକୁ ଭରସା ତୋହରି ଦୟା, ଭରସା ତୋହରି ଦୟା। ଦୁନିଆ ଆଖିରୁ ଲୁହ ପୋଛିବାକୁ ଏକା ତୋ ପଣତ ସାହା ଲୋ ମା, ଏକା ତୋ ପଣତ ସାହା। ଲକ୍ଷେ ଅପରାଧ କରିଥିବା
ମାନେ ତାହେଲେ ଉଠି ସାରିଲଣି?
ତୋ ଦେହ ଭଲ ନାହିଁ, ତୁ ରୁମ୍ରୁ ବାହାରକୁ କାହିଁକି ଆସିଲୁ?
ନାଇଁ, ମାନେ।
ମା।
ଆକାଶରେ ଏବେ ବି ଅନ୍ଧାର ଅଛି, ସକାଳ ହେଇନି। ଏଇ ରାତିଟାରେ ଗୋଟେ ଅଚିହ୍ନା ଅଜଣା ଘରେ ତୁ ଏମିତି ଘୁରି ବୁଲିବାଟା ଠିକ୍ ନୁହଁ। ମାଳତୀ, ତୁ ଏ ଝିଅକୁ ଗେଷ୍ଟ ରୁମ୍କୁ ନେଇଯା।
ହେଲେ ମା, ମୁଁ
ତୋର କିଛି କହିବା ଦରକାର ନାହିଁ, ତୋ ସାଙ୍ଗରେ ମୋର କଥା ଅଛି। ଆ।
ଆରାମସେ ଦେଖିକି, ଦେଖିକି, ଆରାମସେ। ତମ ଗୀତ ଶୁଣି ମୁଁ ତମ ମନର କଥାକୁ ବୁଝିପାରିଛି। ଆଈମାଙ୍କ କଥାକୁ ତମେ ଧରିବନି। ତମେ ହଠାତ୍ ଆସି ଏ ଘରେ ପହଞ୍ଚିଗଲ ବୋଲି ସେ ଟିକେ ବ୍ୟସ୍ତ ହୋଇପଡ଼ିଛନ୍ତି। ତା ଛଡ଼ା ସେ ହେଉଛନ୍ତି ପୁରୁଣା କାଳିଆ କଡ଼ା ମଣିଷ, ନହେଲେ ସେ ତୁମକୁ ଖରାପରେ କିଛି ବି କହିନାହାନ୍ତି। ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ତମ କଥା ବୁଝିବା ପାଇଁ ମୁଁ ଅଛି, ମାମୁଁ ଅଛନ୍ତି। ତମର ଚିନ୍ତା କରିବା ଆଦୌ ଦରକାର ନାହିଁ। ମୁଁ ଯାଏ, ପୁଅକୁ ମୋ ରୁମ୍ରେ ଶୁଆଇ ଦେଇକି ଆସେ।
ଓଏ ହୋଏ, ଏ ରାତି ଅଧରେ ତୁ କି ରାଗିଣୀ ଛାଡ଼ିଲୁ ଲୋ। ଯାହା କହ ମା ରାଣ, ତୁ ପୁରା ମୋ ତବିୟତ ଖୁସ କରିଦେଲୁ।
ଦେଖ, ସେଇଠି ରୁହ, ମୋ ପାଖକୁ ଆସନି, ମୁଁ କହିଦଉଛି। ସେଇଠି ରୁହ, କିଛି ଭଲ ହବନି, ସେଇଠି ରୁହ।
ମାମୁଁ, ମୁଁ ମାଳତୀ କି ଖୋଜିବାକୁ ଆସିଥିଲି। ମାଳତୀ।
ମାଳତୀ ତମ ରୁମ୍ରେ ଅଛି, ଯାଅ ତୁମେ। ବ୍ୟସ୍ତ ହୁଅନି ସାବିତ୍ରୀ, ମୁଁ ଅଛି ତମ ସହିତ। ମୁଁ ଦେଖିବି ଯେମିତି ତମର କୌଣସି ବି ଅସୁବିଧା ନ ହୁଏ, କେହି ଯେମିତି ତମ ସହିତ ଖରାପ ବ୍ୟବହାର ବି ନ କରନ୍ତି। ଏବେ ମୁଁ ମାଙ୍କ ସହିତ କଥା ହେବା ପାଇଁ ଯାଉଛି। ମୁଁ ଏ ଭୈରବକୁ ବି କହିଦେବି, ସେ ତମ ପାଖ ମାଡ଼ିବନି। ଆଜିଠୁ ଏ ରୁମ୍ ହେଉଛି ତମର। ଯଦି ଏ ଘରର କୌଣସି ଲୋକ ତମ ରୁମ୍କୁ ଆସିବାଟା ତମକୁ ଭଲ ନ ଲାଗେ, ତାହେଲେ ତମେ ତାଙ୍କ ପାଇଁ କବାଟ ବନ୍ଦ କରିଦେଇପାରିବ। ହେଲା?
ଆରେ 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 ଆରେ, ଏ ବୁଢ଼ା ଶାଗୁଣାର କ୍ୟାରେକ୍ଟରଟା ପୁରା ଢିଲା ଅଛି ବୋଲି ମୁଁ ତ କାହିଁ ଆଗରୁ ଜମା ଜାଣିନଥିଲି। ଏ ମାମୁଁର ଏମିତିଆ ବ୍ୟବହାର ମୁଁ ଆଗରୁ କେବେ ବି ଦେଖିନି। ମୁଁ ଗୋଟାଏ କଥା ବୁଝିପାରୁନି, ଏ ବୁଢ଼ା ଏ ସାମାନ୍ୟ ଝିଅଟା ପଛରେ ଏମିତି ପାଗଳଙ୍କ ଭଳିଆ କାହିଁକି ହଉଛି? ନାଇଁ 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 ନାଇଁ, ଆଖିକି ଯୋଉଟା ଦେଖାଯାଉଛି ଏକ୍ଜାକ୍ଟଲି ଘଟଣାଟା ସେଇଆ ନୁହଁ। ୟା ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। ନା, ମୋତେ ଏବେଠାରୁ ଏ ଦିଟାଙ୍କ ଉପରେ ପୁରା ନଜର ରଖିବାକୁ ପଡ଼ିବ। ପ୍ରକୃତରେ ଜାଣିବାକୁ ପଡ଼ିବ ଯେ ଏ ଝିଅଟା କିଏ।
Savitri.
Savitri, powered by Prime Masala, jewellery partner Senco Gold and Diamonds.